ଯଦି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର ରଖିଥାଏ ପୁରା ପଶ୍ଚିମ ଓଡ଼ିଶା। ଏବଂ ଏ ପର୍ବର ନିଆରା ଜିନିଷ ହେଉଛି, ନିଆରା ଗୋଟେ ଦୃଶ୍ୟ ହେଉଛି ଯେ ଅନ୍ୟ ପର୍ବପର୍ବାଣୀରେ ଆପଣ ଦେଖିଥିବେ ଅଧିକ ଦୋକାନ ବଜାର ଖୋଲିଥାଏ, କିନ୍ତୁ ଏ ପର୍ବରେ ଦୋକାନ ବଜାର ପୁରା ବନ୍ଦ ହୋଇଯାଇଥାଏ। ଆଜି ଦୋକାନ ବଜାର ସବୁକିଛି ବନ୍ଦ, ପୁରା ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସମସ୍ତେ ନିଜ ଘରେ ନିଜ ବନ୍ଧୁ ପରିଜନ ସମ୍ପର୍କୀୟଙ୍କ ସହିତ ନୂଆଖାଇ ପାଳନ ପାଇଁ ମସଗୁଲ ଅଛନ୍ତି। ଦେଖନ୍ତୁ, ଆମେ ସମଲେଶ୍ୱରୀ ମନ୍ଦିର ଭିତରେ ଅଛୁ। ବର୍ତ୍ତମାନ ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାର ଆରମ୍ଭ ହେଲାଣି, କାରଣ ବଲାଙ୍ଗୀରରେ ମା ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ 11:54ରୁ 10:54ରୁ 11:08 ଭିତରେ ନବାନ୍ନ ଲାଗି ହେବ। ତେଣୁ ପ୍ରଥମେ ମାଙ୍କ ଦର୍ଶନ କରିକି ତାପରେ ଯାଇକି ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ଯେହେତୁ ନବାନ୍ନ ଲାଗି କରିବେ, ସେଇଥିପାଇଁ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଲାଣି। ଧୀରେ ଧୀରେ ସମଲେଶ୍ୱରୀ ମନ୍ଦିରକୁ ଭକ୍ତ ମଧ୍ୟ ଆସୁଛନ୍ତି। ଆପଣ ଜାଣିଛନ୍ତି ଯେ ଗତକାଲି ସବୁ ମନ୍ଦିରକୁ ପାହୁର ଯାଇଥାଏ। ନୂଆଖାଇର ପୂର୍ବ ଦିନରେ ଯେଉଁ ଗୋଟେ ପୃଷ୍ଠପୋଷକତାର ପରମ୍ପରା ଅଛି ପାହୁର, ଏବଂ ଆପଣ ଦେଖିଥିବେ ଯେ କିଭଳି ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାହୁର ଆସିଥିଲା ଏବଂ ପାହୁରରେ ନବାନ୍ନରେ ଲାଗି ହେବାକୁ ଥିବା ସବୁ ପ୍ରକାର ଜିନିଷ ଥାଏ। ନୂଆ ଧାନଠୁ ଆରମ୍ଭ କରି ନୂଆ କନା, ନୂଆ ଅଳଙ୍କାର, ସବୁ ପ୍ରକାର ଯେଉଁ ନବାନ୍ନ ଲାଗି ପାଇଁ ଯାହା ଦରକାର। କାରଣ ନୂଆଖାଇର ସ୍ୱତନ୍ତ୍ରତା ହେଉଛି ସବୁକିଛି ନୂଆ ନୂଆ ଆଉ ନୂଆ। ସେଇଥିପାଇଁ ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଦେଖନ୍ତୁ ମା ସମଲେଶ୍ୱରୀଙ୍କୁ ସିଧାସଳଖ ଦର୍ଶନ କରିପାରୁଛନ୍ତି ଭକ୍ତ। ଇଏ ହେଉଛି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଓଟିଭି ମାଧ୍ୟମରେ ସିଧାସଳଖ ଘରେ ବସିକି ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ କରିପାରୁଛନ୍ତି। ଗତ 2 ବର୍ଷ ଧରିକି କେବଳ ସୌଜନ୍ୟତା ହିଁ ରହୁଥିଲା ନୂଆଖାଇର। ଘରେ ଘରେ ନିଜ ନିଜ ଭିତରେ କରୋନା କଟକଣା ଭିତରେ ଲୋକେ ନୂଆଖାଇ ପାଳନ କରୁଥିଲେ, କିନ୍ତୁ ଏ ବର୍ଷ ଟିକେ ମହାମାରୀର ପ୍ରକୋପ କମିଛି, କଟକଣା ନାହିଁ, ତ ଲୋକେ ଟିକେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନୂଆଖାଇରେ ଦେଖାଯାଉଛି। ତ ଲୋକେ ବିଶେଷ ଭାବରେ ଖୁସି ଅଛନ୍ତି, କାରଣ 2 ବର୍ଷ ଧରିକି ସେମାନେ ନୂଆଖାଇ ପାଳନ କରିପାରିନଥିଲେ। ଏଥର ଯେହେତୁ କରୋନାର ପ୍ରକୋପ ନାହିଁ, କରୋନାର କଟକଣା ଉଠିଯାଇଛି, ତ ଲୋକେ ନିଶ୍ଚିତ ଭାବରେ ସେଇଥିପାଇଁ ଅଧିକ ଟିକେ ଉତ୍ସାହିତ ଅଛନ୍ତି। ମୁଁ ଯାହା ଆପଣଙ୍କୁ କହୁଥିଲି ପାହୁର ସମ୍ପର୍କରେ, ଏବଂ ଗତକାଲି ପାହୁର ଆସିଥିଲା। ପାହୁର ଆସିବା ପରେ ପରେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, ଆଜି ନୂଆଖାଇ ଅଛି, ନୂଆଖାଇ 2 ବର୍ଷ ପରେ କରୋନାର ସେତେ ପ୍ରକୋପ ନାହିଁ, କଟକଣା ନାହିଁ, କେତେ ଜୋଶରେ ଅଛନ୍ତି ଆପଣ?
ଆଜି ଆମର ମନ ବହୁତ ଖୁସି ଅଛେ। ବର୍ଷେ ହେଲା ଅଟକିଥିଲୁ କେବେ ନୂଆଖାଇ ଆଇବା ବୋଲିକରି, ଯେନ୍ତା ଆସିଲା ଆମେ ଏକବାରି ଖୁସି ଅଛୁ ଯେ ଏକାସାରି ମିଶିକରି ବାପା ମା ଭାଇ ଭଉଣୀ ମିଶିକରି ସବ ବସିକରି ନୂଆ ଖାଇମୁ। ସମୟଟା ହେଉଛି 10:54ରୁ 11 ଭିତରେ ବାହାରିଛେ। ସମଲେଇ ମା ଠାଣେ ନୂଆ ଲାଗ୍ବା, ତାପରେ ଆମେ ସମସ୍ତେ ଖୁସି କରି ଖାଇମୁ, ନୂଆ ଖାଇମୁ।
ସମସ୍ତେ ମିଶିକରି ନୂଆ ଖାଇବେ। ମାଙ୍କର ଦର୍ଶନ ପରେ ଘରେ ସବୁ କେନ୍ତା ତିଆରି ହେଉଛି ଆଜି ଖାନା ପିନା?
ଘରେ ସମସ୍ତଙ୍କ ଆଜି ଭଲ୍ ଗୋଟେ ବାତାବରଣ ଚାଲିଛି। ଆଜି ଗୋଟେ ଭଲ୍ ଦିନ, ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ 11/8ରେ ଅଛି।
ଏଥର ଭଲ ଲାଗୁଛି?
ଭଲ ଲାଗୁଛି।
ଗତ 2 ବର୍ଷ ଧରିକି କରୋନାର କଟକଣା ଥିଲା, କେବଳ ନୂଆଖାଇ ସୌଜନ୍ୟତା ମାତ୍ର ଥିଲା। ଏଥର ଲୋକେ ପୁରା ଜୋଶରେ ଅଛନ୍ତି। ଯେତେବେଳେ ନୂଆଖିଆ ସରିବ, ସେ ଜୁହାର ଭେଟ ଆଉ ଗୋଟିଏ ପରମ୍ପରା। ତାପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର କରିବେ, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେବେ। ଆପଣ ଯଦି ଏ ନୂଆଖାଇ ପରମ୍ପରାକୁ ଟିକେ ନିରେଖି ଦେଖିବେ, ଇଏ ତ ଏକ ପରମ୍ପରା ନୁହେଁ, ଏବେ ତ ଗୋଟେ ଆନ୍ଦୋଳନ ହେଇଯାଇଛି। ମୁଁ ତ କହିବି କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁହେଁ, ଏବେ ଓଡ଼ିଶାର ଗଣପର୍ବ ହେଇଯାଇଛି। ସୀମା ସରହଦ ଡେଇକି ବିଦେଶରେ ମଧ୍ୟ ନୂଆଖାଇ ପାଳିତ ହେଉଛି। କାରଣ ନୂଆଖାଇରେ ଯେଉଁ ପ୍ରକାର ଭାଇଚାରା ଥାଏ, ତିକ୍ତତାକୁ ଭୁଲିକି ଏକତାର ପର୍ବ ଥାଏ। ତେଣୁ ନୂଆଖାଇରେ ଦେଖନ୍ତୁ, ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଆସି ଘରେ ପହଞ୍ଚି ସାରିଛନ୍ତି, ସମସ୍ତେ ଏକାଠି ମିଶିକି ନୂଆ ଖାଇବେ। ତ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସମସ୍ତଙ୍କ ଇଷ୍ଟଦେବୀଙ୍କ ମନ୍ଦିର, ସେଇଠି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗିଛି। ତାପରେ 11:54 ଯେତେବେଳେ ହେଇଯିବ, ନୂଆ ଆସିବ, ନୂଆ ଲାଗିବ, ତାପରେ ସମସ୍ତେ ବନ୍ଧୁ ପରିଜନଙ୍କ ସହିତ ମିଶିକି ନୂଆ ଖାଇବେ।